ରାଜା।
ଆଜ୍ଞା।
ପ୍ରଥମ ବରରେ ମୋ ପୁଅ ଭରତ ରାଜ ସିଂହାସନ ରାଜା।
ଭଲ।
ଦ୍ୱିତୀୟ ବରରେ ରାମ
ବନବାସ ଯିବ।
ବନବାସରେ ବନବାସ।
ଏ ବନବାସରେ ବନବାସ।
ଏ ଦୀର୍ଘ
14 ବରଷ ବନବାସରେ ବନବାସ।
ଏ ଦୀର୍ଘ
14 ବରଷ ବନବାସରେ ବନବାସ।
ଯେତେବେଳେ ଭରତ ରାଜା ହବା କଥା ଶୁଣିଲେ, କାନ୍ଦିଲେନି।
ନା।
ଯେତେବେଳେ କୈକେୟୀ କହିଲା ରାମ ବନବାସ ଯିବ, 14 ବର୍ଷ ପାଇଁ ରାମ ଯେତେବେଳେ ବନବାସ ଯିବ ଏ କଥା କହିଲେ, ଦଶରଥ କାନ୍ଦିଲେ। କହିଲେ, କୈକେୟୀ ରେ କୁଟିଳ ମନା ଜଟିଳ ହୃଦୟ ମାଗିବି ଅନ୍ୟ ବର। ବାରି ଜନ ମୋ ବାପାଙ୍କର ଚଲାପଥ କୁସୁମିତ ହଉ। ଅନ୍ତିମ ସମୟରେ ଭଗବାନ ତାଙ୍କୁ ବୈକୁଣ୍ଠରେ ବସାଇବି, ଏତିକି ମୋର ପ୍ରାର୍ଥନା। ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ତାଙ୍କ ଏମିତି ସୁଦୃଷ୍ଟିରେ ରଖିଥାନ୍ତୁ। ତାଙ୍କର ଏମିତି କଳାକାର ମାନଙ୍କ ପାଇଁ ଆଶୀର୍ବାଦ ଥାଉ। ସର୍ବେ ବୋଲ
ହରି
ରେ କୁଟିଳ ମନା, ଜଟିଳ ହୃଦୟ, ମାଗି ନିଅ ଅନ୍ୟ ବର। ତୁ ଅନ୍ୟ ବର ମାଗେ, ରାଜ୍ୟ ନେ, ସୁନାଘର ନେ, ଭରତକୁ ରାଜା କର। ମୁଁ ତ ପାଦ ତଳେ ପଡୁଛି।
ପଡୁଛି।
ରାମକୁ ବନବାସ ପଠାଇ ପାରିବି ନାହିଁ।
ତୁ ବନବାସ ପଠାନା।
ନା।
କହିଲା, ଦବାର ଅଛି ଯଦି ମତେ ଏଇ ଦୁଇ ବର ଦିଅ। ମୋ ପୁଅ ଭରତ ରାଜ ସିଂହାସନରେ ବସିବ, 14 ବର୍ଷ ପାଇଁ ରାମ ବନବାସ ଯିବ। ଯଦି ଦବାର ଅଛି ଏଇ ବର ଦିଅ, ଅନ୍ୟ ବର ମୋର ଲୋଡ଼ା ନାହିଁ।
ନାଇଁ।
ଦଶରଥ କାନ୍ଦିଲେ।
କଣ?
ଟିକିଏ ପୂର୍ବରୁ କହିକି ଆସିଲେ, କୁମରରେ ସମ୍ଭାଳ ତ ତୁ ତୋହର ରାଜ୍ୟ।
ହଁ।
କହିଲେ, ପୁଅ ତୁ ତୋ ରାଜ୍ୟ ସମ୍ଭାଳେ।
ସମ୍ଭାଳେ।
ଚାଲିଗଲେ।
କୋଉଠିକି?
ଘରକୁ ଯେତେବେଳେ ଦଶରଥ ବସିଲେ, ରାଣୀ କୈକେୟୀ କହୁଛନ୍ତି ବନବାସ କଥା।
ହଁ।
କହିଲେ, ଗୋଟାଏ ପଟରେ ସନ୍ଧ୍ୟାବେଳେ ହେଲେ ରାଜସିଂହାସନରେ ବସିକି ମୋ ପୁଅକୁ କହି ରାଜଗାଦିରେ ବସିବ। କହିଲେ, ପାଷାଣୀ କୈକେୟୀ କହୁଛି ମୋ ପୁଅ ରାମ ବନବାସ ଯିବ। କଥା କରିବି। ଦଶରଥ ସେଦିନ ରାମ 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 ହେଲେ। ଭାଗ୍ୟ।
କଣ?
ଭାଗ୍ୟ।
କଣ?
ମୁଁ କହିଛି ଆପଣାକୁ ସେ ପ୍ରାଣୀ ମରେ।